ବିଶ୍ୱରେ ଏମିତି କେହି ନଥିବେ ଯିଏ ଅମ୍ବାନୀଙ୍କ ନାମ ଜାଣିନଥିବେ। ବିଶ୍ୱର ଧନୀ ତାଲିକାରେ 10 ନମ୍ବରରେ ଆସୁଥିବା ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର ସରିଯାଇଛି। ଜିଓ ମାଲିକ ତଥା ରିଲାଏନ୍ସ କମ୍ପାନୀର ସର୍ବେ ସର୍ବା ହେଉଛନ୍ତି ମୁକେଶ ଅମ୍ବାନୀ। ଭାରତର ଧନୀ ଲୋକଙ୍କ ତାଲିକାରେ ରହିଥାନ୍ତି ମୁକେଶ ଅମ୍ବାନୀ। ଧୁମଧାମରେ ଅନନ୍ତ ଅମ୍ବାନୀଙ୍କ ବାହାଘର ସରିଯାଇଛି। ଏଥିରେ ଯୋଗ ଦେଇଥିଲେ ବଡ଼ ବଡ଼ ସେଲିବ୍ରିଟିଙ୍କ ସାଙ୍ଗକୁ ନାମୀ ଦାମୀ ଲୋକମାନେ। ଶୁଭ ମୁହୂର୍ତ୍ତରେ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ରାଜନୀତିଠୁ ଆରମ୍ଭ କରି ସିନେମା ଜଗତର କଳାକାରମାନେ ସାମିଲ ହୋଇଥିଲେ। ନାମୀ ଦାମୀ କ୍ରିକେଟରମାନେ ମଧ୍ୟ ବାହାଘରରେ ଯୋଗ ଦେଇଥିଲେ। ତେବେ ଅମ୍ବାନୀ ପରିବାରର ଏ ବଡ଼ ଉତ୍ସବରେ ଖୋଜା ପଡ଼ିଥିଲେ କ୍ରିକେଟର ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅମ୍ବାନୀ ପରିବାରର ବିବାହରେ ସାମିଲ ହୋଇଥିଲେ। ତା ସାଙ୍ଗକୁ ବଲିଉଡ ତାରକା ଶାହରୁଖ ଖାନ, ଅମିତାଭ ବଚ୍ଚନ, ରଣବୀର କପୁର ଓ ଆଲିଆ ଭଟ୍ଟ ମଧ୍ୟ ଅମ୍ବାନୀ ପରିବାରର ବିବାହରେ ଯୋଗ ଦେଇଥିଲେ। କ୍ରିକେଟ ଷ୍ଟାର ମହେନ୍ଦ୍ର ସିଂ ଧୋନି ମଧ୍ୟ ଅନନ୍ତଙ୍କ ବିବାହରେ ନଜର ଆସିଥିଲେ। ହେଲେ ଭାରତୀୟ କ୍ରିକେଟ ଜଗତର ଷ୍ଟାର ବିରାଟ କୋହଲି କାହିଁକି ଅମ୍ବାନୀ ପରିବାରର ବିବାହରେ ସାମିଲ ହେଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରି ୱେଡିଂ ସେରିମନିରେ ଏ ଦୁହେଁ ନଜର ଆସିଥିଲେ, ହେଲେ ବିବାହକୁ କାହିଁକି ଆସିଲେନି ସେ ନେଇ ଚର୍ଚ୍ଚା ଉଠୁଥିବା ବେଳେ ଅମ୍ବାନୀ ପରିବାରର ବାହାଘରରେ ଯୋଗ ନଦେବା ହେତୁ କୁହାଯାଉଛି କି ଅମ୍ବାନୀ ପରିବାରର ଗର୍ବ ଭାଙ୍ଗିଦେଲେ ବିରାଟ କୋହଲି। Bureau report, Rio news.